ଜୟ ଜଗନ୍ନାଥ। ମହାପ୍ରଭୁ ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଖାଆନ୍ତି ଆଉ ସଦାସର୍ବଦା ଏଇଭଳି ଭାବରେ ଖାଇବା ପାଇଁ ଏଠାରେ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ଯେପରି ଭାବରେ କାର୍ତ୍ତିକ ମାସରେ ଅଧିକ ଗୋଟିଏ ଥର ଭୋଗ ଲାଗିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଗୋଟିଏ ବିଶେଷ ଭାବରେ ଭୋଗ ଲାଗିଥାଏ, ଯାହାର ନାମ ହେଉଛି ପହିଲି ଭୋଗ। ଏଇ ପହିଲି ଭୋଗ କ'ଣ, କିପରି ଭାବରେ ଲାଗିଥାଏ, କ'ଣ କ'ଣ ଲାଗିଥାଏ, ସମ୍ପୂର୍ଣ୍ଣ ଜାଣିବା ଦରକାର। ଏ ପହିଲି ଭୋଗର ଇତିହାସ କ'ଣ, କିମ୍ବଦନ୍ତୀ କ'ଣ, ସମସ୍ତେ ଭଲ ଭାବରେ ବୁଝିବା ଦରକାର। ଇଏ ଗୋପପୁରର କଥା ଆଜ୍ଞା। ମହାପ୍ରଭୁଙ୍କର ଯଶୋମତୀ ମାତାଙ୍କର ସ୍ନେହମୟ ପ୍ରେମ ଆଭାସିତ ହେଉଛି। ଆଉ ଏ ଆଭାସିତ ହେବା ଭିତରେ ସେ କ'ଣ କରିଛନ୍ତି? କାହିଁକିନା ଆମର ଓଡ଼ିଆର ପରମ୍ପରା ଅଛି, ସବୁ ଜାଗାରେ ପରମ୍ପରା ଅଛି। ପୁଷ ମାସ ସ୍ପର୍ଶ କରିବା ମାତ୍ରକେ କ'ଣ କରନ୍ତି? ସମସ୍ତ ବୋହୂ, ସମସ୍ତେ ଯେଉଁ ଅଛନ୍ତି, ସେ ତାଙ୍କର ଝିଅ, ଯେଉଁ ଝିଅ କ'ଣ କରନ୍ତି, ତାଙ୍କ ଘରକୁ ଯାଆନ୍ତି, ବାପ ଘରକୁ ଯାଇଥାନ୍ତି। ଏ ପରମ୍ପରା ଅଛି। ସେଥିପାଇଁ ମହାପ୍ରଭୁ ମଧ୍ୟ ଲୀଳା ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଏଠାରେ ମଧ୍ୟ ମହାଲକ୍ଷ୍ମୀ କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ତାଙ୍କର ବାପ ଘରକୁ ଯାଇଥାନ୍ତି।